ଲୋମଟାଙ୍କୁରା ଦୁର୍ଘଟଣା, ଯିଏ ଦେଖୁଛି ସେ ଅଟକି ଯାଉଛି। ରାଜରାସ୍ତାରେ ପୁରା ହିରୋ ଭଳି ଗାଡ଼ି ଚଲାଉଥିଲେ, ଆଉ ଆଖି ପିଛୁଳାକେ ରାଜରାସ୍ତାରୁ ସିଧା ମାଟି ଘରେ ପୁରାଇଦେଲେ ଗାଡ଼ି, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଆପଣମାନେ ଏ ଭିଡିଓରେ ହିଁ ଦେଖିପାରୁଥିବେ କେଉଁଭଳି ଘର ଭାଙ୍ଗି ଯାଇଛି। ହଁ ଦର୍ଶକ ବନ୍ଧୁ, ହିରୋ ପରି ଗାଡ଼ି ଚଲାଇ ସିଧା ରାଜରାସ୍ତାରୁ ଘରେ ପଶାଇଲେ। ଆଉ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଭାଙ୍ଗି ଯାଇଛି ଘରଟି, ତେବେ ଘର ଭିତରେ ଥିବା ଲୋକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଘର ଭିତରେ ଶୋଇଥିଲେ ପରିବାରର 7 ଜଣ ସଦସ୍ୟ, ଆଉ ହଠାତ୍ ଆଖି ପିଛୁଳାକେ ଘର ଭିତରେ ପଶାଇଦେଲେ କାର। ଆଉ ଏଭଳି ଭୟଙ୍କର ଓ ଛାତିଥରା ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ତେବେ କେମିତି ଗାଡ଼ି ଚାଳକ ଜଣକ ଚଲାଉଥିଲେ ଯେ ସିଧା ଘର ଭିତରେ ପୁରାଇଥିଲେ କାର? ଭାରସାମ୍ୟ ହରାଇ ଘର ଭିତରକୁ ମାଡ଼ିଗଲା କାର। ଅଳ୍ପକେ ବର୍ତ୍ତିଗଲେ ଘର ଭିତରେ ଥିବା 7 ଜଣ ସଦସ୍ୟ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସୋନପୁର ଜିଲ୍ଲାରେ। ସୋନପୁର ବିନାକା ମୁଖ୍ୟ ରାସ୍ତା ସଂସାମୁରା ଛକରେ ଏଭଳି ଦୁର୍ଘଟଣା ଘଟିଛି। ଆଜି ସକାଳେ ସୋନପୁର ଆଡ଼ୁ ଦ୍ରୁତଗତିରେ ଏକ କାର ଆସି ରାସ୍ତା କଡ଼ରେ ଥିବା ସଂସାମୁରା ଗାଁ ଦୁର୍ଯ୍ୟୋଧନ ସାଥୁଆଙ୍କ ମାଟି ଘର ଭିତରକୁ ପଶିଯାଇଥିଲା, ଯାହାଫଳରେ ମାଟି ଘରଟି ଭାଙ୍ଗି ଯାଇଛି। କାର ଧକ୍କାରେ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଘର ଭିତରେ ଥିବା 7 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ କାର ଛାଡ଼ି ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ଦୁର୍ଘଟଣାଗ୍ରସ୍ତ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବିନିକା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ସୋନପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।